ନମସ୍କାର, ବୁଲେଟିନକୁ ସ୍ୱାଗତ। ଲଗାତାର ଭାବେ ଆପଣ ଦେଖୁଛନ୍ତି, ବାତ୍ୟା ଚାଲିଯିବା ପରେ ଦୁର୍ଦ୍ଦଶା ଯେଉଁଭଳି ବଢ଼ିଛି, କାରଣ ଦାନା ଯିବା ପରେ ରାଜ୍ୟର କିଛି କିଛି ଅଞ୍ଚଳରେ ଫ୍ଲାସ୍ ଫ୍ଲଡର ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ଶୈବପୀଠ ରହିଛି, ସେଠି ବାଦଲ ଫଟା ବର୍ଷା ହୋଇଛି। ମନ୍ଦିର ଆଖପାଖ ଅଞ୍ଚଳ ସମେତ ପାହାଡ଼ ଅଞ୍ଚଳରେ ଜୋରେ ଝରଣା ପାଣି ପ୍ରବାହିତ ହେଉଛି। ଫ୍ଲାସ୍ ଫ୍ଲଡର ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଏବଂ ପଞ୍ଚଲିଙ୍ଗେଶ୍ୱର ଯେଉଁ ଶୈବପୀଠ ରହିଛି, ଆପଣ ଦେଖୁଛନ୍ତି କିଭଳି ବାଦଲ ଫଟା ବର୍ଷାର ପ୍ରଭାବ ରହିଛି। ମନ୍ଦିର ଆଖପାଖ ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ ଜୋରେ ଝରଣା ପାଣି ପ୍ରବାହିତ ହେଉଛି ଏବଂ ଯେଉଁ ଫ୍ଲାସ୍ ଫ୍ଲଡର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବର୍ଷା ଏବେ ବି ଚାଲିଛି ଏବଂ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯୋଉଠି ଯୋଉଠି ପାଣି ପଶିଛି, କିଛି କିଛି ସ୍ଥାନରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ତାରି ଭିତରେ ପଞ୍ଚଲିଙ୍ଗେଶ୍ୱର ଯେଉଁ ଶୈବପୀଠ ରହିଛି ବାଲେଶ୍ୱରରେ, ସେଠି ବାଦଲ ଫଟା ବର୍ଷା ଯୋଗୁଁ ଗୋଟେ ପ୍ରକାର ଝରଣା ପାଣି କିଭଳି ଭାବରେ ଅତି ପ୍ରବଳ ସ୍ରୋତରେ ପ୍ରବାହିତ ହେଉଛି। ମନ୍ଦିର ଆଖପାଖ ଅଞ୍ଚଳ ସମେତ ପାହାଡ଼ିଆ ଯେଉଁ ଅଞ୍ଚଳ ରହିଛି, ଝରଣା ପାଣିର ସୁଅ ବଢ଼ିଛି ବା ବେଗ ବଢ଼ିଛି, ସ୍ରୋତ ବଢ଼ିଛି ଏବଂ ଗୋଟେ ଭୟଙ୍କର ପରିସ୍ଥିତି ମଧ୍ୟ ସେ ଆଖପାଖ ଅଞ୍ଚଳରେ ସୃଷ୍ଟି କରିଛି। ଯେତେବେଳେ ବାଦଲ ଫଟା ବର୍ଷା ଏବଂ ବାଦଲ ଫଟା ବର୍ଷା ପରର ଚିତ୍ର ଫ୍ଲାସ୍ ଫ୍ଲଡ୍ ସୃଷ୍ଟି କରିଛି ବାଲେଶ୍ୱର ଶୈବପୀଠ ଯେଉଁ ରହିଛି ପଞ୍ଚଲିଙ୍ଗେଶ୍ୱରରେ। ଏବଂ ଗୋଟେ ପ୍ରକାର କହିପାରିବା ବର୍ଷା ଚାଲିଛି, ବାଲେଶ୍ୱର ଉପର ମୁଣ୍ଡରେ ବର୍ଷା ହେଉଛି, ତଳିଆ ଅଞ୍ଚଳରେ ଅନେକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ତାରି ଭିତରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଫ୍ଲାସ୍ ଫ୍ଲଡ୍ ଖବର ଆସିଛି। ଆଉ ଫ୍ଲାସ୍ ଫ୍ଲଡ୍ ଦ୍ୱାରା ଯେଉଁ ଉପର ମୁଣ୍ଡରୁ ବର୍ଷା ଝରଣା ପାଣିର ଯେଉଁ ପ୍ରଖର ସ୍ରୋତରେ ମାଡ଼ି ଆସୁଛି ତଳକୁ, ମନ୍ଦିର ଆଖପାଖ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ସବୁଠି ଯେଉଁ ଝରଣା ପାଣିର ସ୍ରୋତ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ପ୍ରସଞ୍ଜିତ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଫ୍ଲାସ୍ ଫ୍ଲଡର ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ ବନ୍ୟା ପରବର୍ତ୍ତୀ ସମୟରେ ଲଗାଣ ବର୍ଷା ହୋଇଥିଲା, ବିଶେଷ କରିକି ଆପଣ ଯଦି ଦେଖିବେ ତଳସାହି ଅଞ୍ଚଳରେ, ପାହାଡ଼ ଉପରବର୍ତ୍ତୀ ଅଞ୍ଚଳରେ ଲଗାଣ ବର୍ଷା ହେଇଥିଲା, ଯାହା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଯୋଉ ଶୈବପୀଠ ରହିଛି, ସେଠାରେ ପ୍ରଖର ଝରଣା ପାଣି ଦେଖିବାକୁ ମିଳିଛି। ଯାହାକୁ ନେଇକି ମଧ୍ୟ ଏନେଇକି କମିଟି ପକ୍ଷରୁ ମଧ୍ୟ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ତାଙ୍କୁ ଏନେଇକି ମନ୍ଦିରକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଆମେ ଦେଖୁଥିଲୁ ମନ୍ଦିରର ଏବଂ ଯୋଉ ପାହାଡ଼ ଉପରବର୍ତ୍ତୀ ଅଂଶରୁ ଏତେ ପ୍ରଖର ଝରଣା ପାଣି ଥିଲା କି ଅନେକ ଜୋର ମଧ୍ୟ ଶବ୍ଦ ହଉଥିଲା ଏବଂ ସ୍ଥାନୀୟ ପରିବେଶ ମଧ୍ୟ ଖାଁ ଖାଁ ରହିଛି। ଯେହେତୁ ଗତକାଲି ଠାରୁ ବର୍ଷାର ପ୍ରଖର ବୃଦ୍ଧି ପାଇଥିଲା ଏବଂ ଆଜି ମଧ୍ୟ ଦେଖୁଥିବେ ଆମେ ଯୋଉ ଚିତ୍ର ଭିଜୁଆଲ ମାଧ୍ୟମରେ, ଲଗାଣ ବର୍ଷା ଉପରେ ପ୍ରଭାବ ଯୋଗୁଁ ପାହାଡ଼ ଉପର ମୁଣ୍ଡରେ ବର୍ଷା ହେଇଥିଲା, ଯାହା ଫଳରେ କି ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ଯୋଉ ଉପର ମୁଣ୍ଡ ପାହାଡ଼ରେ ବର୍ଷା ହେଇଛି, ତା ପ୍ରଭାବ ଦେଖିବାକୁ ମିଳୁଛି। ଏନେଇକି ପ୍ରଖର ଝରଣା ଯୋଗୁଁ ବର୍ତ୍ତମାନ ସମୟରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଯୋଉମାନେ ଆସୁଛନ୍ତି, ତାଙ୍କୁ ବାରଣ କରାଯାଇଛି ପାହାଡ଼ ଉପରକୁ ଯିବା ପାଇଁ। କେବଳ ଦୂରରୁ ହିଁ ସେମାନେ ମନ୍ଦିର ବାହାରେ ଠାକୁରଙ୍କୁ ଦର୍ଶନ କରି ପୂଜା କରି ଯାଇପାରିବେ।
ତ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆସୁଛି ବା କହିପାରିବା ଝରଣା ପାଣିର ଯୋଉ ପ୍ରଖର ସ୍ରୋତ, ଇଏ ଗୋଟେ ପ୍ରକାର ଭୟ ବି ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ କହିପାରିବା କି ପର୍ଯ୍ୟଟକମାନଙ୍କୁ ସତର୍କ ବି କରାଯାଉଛି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ମଧ୍ୟ ପୂର୍ବରୁ ଯୋଉ ଭଳି ଭାବେ ବର୍ଷା ହେଇଥିଲା, ଏନେଇକି ପୂର୍ବରୁ ମଧ୍ୟ କମିଟି ପ୍ରଶାସନ ବାରଣ କରିଥିଲା 2 ଦିନ ପାଇଁ ଶ୍ରଦ୍ଧାଳୁକୁ ମନ୍ଦିରକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପାହାଡ଼ ଉପର ମୁଣ୍ଡରୁ ବର୍ଷା ଝରଣା ରହିଛି, ପ୍ରଖର ଝରଣା ରହିଛି ଏବଂ ଶବ୍ଦ ମଧ୍ୟ ଜୋର ରହୁଛି, ଏନେଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, କିନ୍ତୁ ପାହାଡ଼ ଉପରକୁ ଯାଇପାରିବେନି ଏବଂ ଯୋଉଠି ଝରଣା ପାଣି ବାହାରୁଛି ସେଠାକୁ ଯିବା ପାଇଁ ବାରଣ କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଏନେଇକି ସଚେତନତା ମଧ୍ୟ କରାଯାଇଛି। ଯୋଉ ଭଳି ଭାବେ ଯୋଉମାନେ ବାହାରୁ ଆସୁଛନ୍ତି, ବିଶେଷ କରି ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେ ନେଇକି ସେମାନଙ୍କୁ ମଧ୍ୟ କମିଟି ସ୍ଥାନୀୟ ପ୍ରଶାସନ ତରଫରୁ ବାରଣ କରାଯାଇଛି।
ତ ବର୍ତ୍ତମାନ ସମୟରେ ଏଇ ଯୋଉ ଫ୍ଲାସ୍ ଫ୍ଲଡ୍ ବା କହିପାରିବା ଝରଣା ପାଣିର ଯୋଉ ପ୍ରଖର ସ୍ରୋତରେ ପାଣି ବହୁଛି, ଇଏ ନିଶ୍ଚିତ ଭାବରେ ତଳ ଅଞ୍ଚଳକୁ ମଧ୍ୟ ପ୍ରବେଶ କରିବ। ତ ତାପରେ ସେଠାକାର ସ୍ଥିତି କଣ ହେବ, ସେଥିନେଇ କଣ ଅନୁମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳକୁ ପାଣି ସେଭଳି ପଶି ନାହିଁ, କିନ୍ତୁ ଆଗକୁ ଯଦି ଝରଣା ପ୍ରଖର ପାଣି ବୃଦ୍ଧି ପାଏ, ତ ତାକୁ ନେଇକି ପ୍ରଶାସନ ପୂର୍ବ ପ୍ରସ୍ତୁତି କରିସାରିଛି। ସ୍ଥାନୀୟ ଲୋକମାନେ ସଚେତନ ରହିଛନ୍ତି। ଏନେଇକି କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ଯଦି ଝରଣା ପାଣି ବୃଦ୍ଧି ପାଏ, ଅତ୍ୟଧିକ ପାଣି ବୃଦ୍ଧି ପାଏ, ମନ୍ଦିରର ଯୋଉ ତଳି ଅଞ୍ଚଳ ରହିଛି, ଯୋଉଠିକି ଶ୍ରଦ୍ଧାଳୁମାନେ ଏଣ୍ଟ୍ରି କରୁଛନ୍ତି, ଉପରକୁ ଯାଉଛନ୍ତି, ଏ ନେଇକି ବ୍ୟାରିକେଡ କରାଯିବ ବା ସଚେତନତା କରାଯିବ। କିନ୍ତୁ ଯେହେତୁ ଆପଣ ଯୋଉ କଥା କହୁଥିଲେ, ଯେହେତୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ବର୍ଷା ବର୍ତ୍ତମାନ ସମୟରେ ବନ୍ଦ ହେଇଯାଇଛି, ତା ସହିତ ବାଲେଶ୍ୱର ଜିଲ୍ଲା ଉପରମୁଣ୍ଡରେ ମଧ୍ୟ ବର୍ଷା ବନ୍ଦ ରହିଛି। ଆମେ ଆଶା କରିବା ଯୋଉ ଝରଣାର ପ୍ରଖର ରହିଛି ତାହା ଆଗାମୀ ସମୟରେ କମିଯିବ।
ନିଶ୍ଚିତ ଭାବରେ ଉପର ମୁଣ୍ଡରେ ବର୍ଷା କମିଛି, ଏ ଗୋଟେ ଭଲ ଖବର। ବାଲେଶ୍ୱରରେ ଯଦି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳ କଥା କହିବା ବା ଆଖପାଖ ଅଞ୍ଚଳରେ ଉପର ମୁଣ୍ଡରେ ବର୍ଷା କମିଛି, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଏ ଯୋଉ ଦୃଶ୍ୟ ଆସିଛି ହେଉଛି ବାଦଲ ଫଟା ବର୍ଷାର ଦୃଶ୍ୟ। ବା ଯୋଉ ଲଗାତାର ବାତ୍ୟା ଦାନା ପରେ ପରେ ଯୋଉ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ଥିଲା, ସେ ଅନୁସାରେ ବାଲେଶ୍ୱରରେ ପ୍ରବଳ ବର୍ଷା ବି ହେଇଛି ଏବଂ ଯୋଉ ବର୍ଷା ତାପରେ ପଞ୍ଚଲିଙ୍ଗେଶ୍ୱରରେ ଗୋଟେ ପ୍ରକାର ଭୟ ପରିସ୍ଥିତି ସୃଷ୍ଟି କରିଛି। ଉପର ମୁଣ୍ଡରୁ ଯୋଉ ଝରଣା ରହିଛି, ଝରଣାର ସ୍ରୋତ ପ୍ରଖର ସ୍ରୋତରେ ପାଣି ତଳକୁ ପ୍ରବାହିତ ହେଉଛି, ଯୋଉଥିପାଇଁ କି ପର୍ଯ୍ୟଟକଙ୍କୁ ମଧ୍ୟ ଗୋଟେ ପ୍ରକାର ବାରଣ ବା କଟକଣା ଭିତରେ ରଖାଯାଇଛି। ଏବଂ ଏଇ ଯୋଉ ଚିତ୍ର ଦେଖୁଛନ୍ତି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଞ୍ଚଳର ଚିତ୍ର, ପ୍ରବଳ ବର୍ଷା ପାଇଁ ଜଳମଗ୍ନ ବର୍ତ୍ତମାନ ଶୈବପୀଠ ଆଖପାଖ ଅଞ୍ଚଳର ଏରିଆ। ଲଗାତାର ଭାବେ ବାଲେଶ୍ୱରକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଏବଂ ବାଲେଶ୍ୱରରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳରେ ଫ୍ଲାଶ ଫ୍ଲଡ ସୃଷ୍ଟି ହୋଇଛି। ଉପର ମଥାରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ଆସିଥିଲା। ଆଉ ବୁଢ଼ାବଳଙ୍ଗରେ ବନ୍ୟା ଆସିବା ଦ୍ୱାରା ବିଭିନ୍ନ ପଞ୍ଚାୟତରେ, ବିଶେଷ କରି ଯଦି ବାଲେଶ୍ୱର ପରଖି ରାସ୍ତାର ବଇଁଚା ନିକଟରେ ଦେଖିବା, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଲୋକେ 4 ଫୁଟର ପାଣିରେ ପଶି ଯାଆସ କରୁଛନ୍ତି। ବାଲେଶ୍ୱର କଥା କୁହନ୍ତୁ, ସୋର କଥା କୁହନ୍ତୁ, ସେପଟେ ଭଦ୍ରକ କଥା କୁହନ୍ତୁ, ଏପଟେ ଆମେ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ଚିତ୍ର ଦେଖାଉଥିଲୁ, ଫ୍ଲାଶ ଫ୍ଲଡ ହୋଇଛି ସେଠି। ଅର୍ଥାତ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲଗାଣ ବର୍ଷା 2-3 ଦିନ ଯୋଉ ହେଇଗଲା, ସେଥିପାଇଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଏବଂ ବାଲେଶ୍ୱର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ପରଖି ରାସ୍ତାର ବଇଁଚା ନିକଟର ରାସ୍ତା, ଯୋଉଠିକି 4 ଫୁଟ ଉପରେ ପାଣି ଚାଲିଛି ଆଉ ଲୋକେ ସେଇ ପାଣି ଭିତରେ ଯାଆସ କରୁଛନ୍ତି। ପ୍ରଶାସନ ତରଫରୁ ସାହାଯ୍ୟ ମଧ୍ୟ ପହଞ୍ଚା ଯାଉଛି। ପାୱାର ବୋଟ ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଯିଏ ଯେଉଁଠି ଫସି ରହିଛନ୍ତି। ତଳିଆ ଅଞ୍ଚଳର ଲୋକମାନେ ବାତ୍ୟା ପରବର୍ତ୍ତୀ ସମୟରେ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ ଆଶ୍ରୟସ୍ଥଳ ଦେଖୁଛନ୍ତି, ଯୋଉ ସ୍କୁଲ ଘର ବା ଯୋଉଠି ଯୋଉଠି ଲୋକମାନେ ଆଶ୍ରୟ ନେଇଛନ୍ତି, ଯୋଉଠି ଲୋକଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ମଧ୍ୟ ଚାଲିଛି। କାରଣ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଯୁଆଡେ ତଳିଆ ଅଞ୍ଚଳରେ ବିଶେଷ କରି ପାଣି ଜମି ରହିଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ।
ବାତ୍ୟା ତା ପରବର୍ତ୍ତୀ ସମୟରେ ଲଗାତାର ବର୍ଷା ଏବଂ ବର୍ତ୍ତମାନ ପରିସ୍ଥିତି ଚାରିଆଡ଼େ ପାଣି, ପାଣି ଆଉ ଖାଲି ପାଣି, ଯାହାକୁ ନେଇ ଲୋକମାନେ ଏବେ ପାଣି ଘେରରେ। ଆମେ ଅଛୁ ବର୍ତ୍ତମାନ ଯୋଉଠି ଆପଣଙ୍କୁ ଚିତ୍ର ଦେଖେଇବି, ଇଏ ହେଉଛି ବଇଁଚା, ସିନ୍ଧିଆ, ବଡ଼ପାଳ, ତା ସହିତ ଆଖପାଖ ଅଞ୍ଚଳର ଯେଉଁ ବିଭିନ୍ନ 6 ଗୋଟି ପଞ୍ଚାୟତ ରହିଛି, ବର୍ତ୍ତମାନ ଜଳବନ୍ଦୀ ଘେରରେ, ଗାଁ ଠାରୁ ଆରମ୍ଭ କରି ରାସ୍ତା। ଇଏ ଚିତ୍ର ଦେଖିଲେ ବେଶ ବାରି ହେଇ ପଡୁଛି ଯେ ଲୋକମାନେ କେତେ ଅସୁବିଧାରେ ଯାତାୟାତ କରୁଛନ୍ତି ଏବଂ ନିଜର କାର୍ଯ୍ୟ ପାଇଁ ବଜାରକୁ ଯିବା ପାଇଁ କୋଉଭଳି ପାଣି ଭିତରେ ଯାଉଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯୋଉ ଆର୍ଆଇ ଅଫିସ ରହିଛି ତା ବର୍ତ୍ତମାନ ପାଣି ଘେରରେ ବନ୍ଦ ହୋଇ ପଡ଼ିଛି। ଅନ୍ୟପଟେ ମଧ୍ୟ ମନ୍ଦିର ଦେଖୁଛନ୍ତି। ତା ସହିତ ଇଏ ଦେଖନ୍ତୁ, ଯତ ଏ ଅଞ୍ଚଳର ଯୋଉ ଛୋଟମୋଟ ବଜାର ରହିଛି, ଦୋକାନ ଗୁଡ଼ିକ ରହିଛି, ତା ମଧ୍ୟ ବନ୍ଦ ହୋଇ ପଡ଼ିଛି। ପାଣି ଘେରରେ ସବୁ ଦୋକାନ ଗୁଡ଼ିକ ପୁରା। ସମସ୍ତେ ବର୍ତ୍ତମାନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି ଘେରରେ ସମସ୍ତେ ରହୁଛନ୍ତି, ଯାହାକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଭାବିତ ହେଇଛନ୍ତି ଏଇ ଯୋଉ ତଳିଆ ଅଞ୍ଚଳର ଲୋକମାନେ। ଆପଣଙ୍କ ଦୋକାନ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ କିଭଳି ଭାବେ ବର୍ତ୍ତମାନ ଆପଣ
ପାଣି ତ ପ୍ରବଳ ବଢି ଚାଲିଛି, ଆଉ ତ ପାଣି ବଢି ଚାଲିଛି। ପାଣି ତ ଆହୁରି ଛାଡ଼ିଛି, 2ଟା ଗେଟ୍ ଛାଡ଼ିଛି। ଆଉ ଗୁମଟି ବନ୍ଧାବନ୍ଧି ହଉଥିଲା, ପାଣି ଭାସିଯିବ ବୋଲିକା ଗୁମଟି ବନ୍ଧାବନ୍ଧି ଚାଲିଛି।
କେତେବେଳୁ ଏ ପାଣି ବଢୁଛି? ଯେହେତୁ ଆପଣଙ୍କ ଦୋକାନ ରହିଛି, ଆମେ ଯାହା ଦେଖୁଥିଲୁ ଆପଣ ବନ୍ଧାବନ୍ଧି କରୁଥିଲେ, ପାଣି ଯେହେତୁ ବୃଦ୍ଧି ହବ, କେତେବେଳୁ ଏ ପାଣି ବଢିଲାଣି?
ଏ ବଢିଲାନି ଦିନ 7:30 ପାଖରୁ ବଢିଲାଣି, ସକାଳୁ 7:30 ପାଖରୁ ବଢିଲାଣି ପାଣି। ପାଣି ହୁ ହୁ ବଢି ଚାଲିଛି। ଆଉ ଯେଠି ଯାହା ସବୁ ଅଛି ବନ୍ଧାବନ୍ଧି ବି ଚାଲିଛି, ଗୁମଟି ଫୁମଟି ବନ୍ଧା ଚାଲିଛି, ଜିନିଷ ପତ୍ର ସବୁ ଉଠା ଉଠି ବି ଚାଲିଛି।
ଆପଣ ଦୋକାନରେ କଣ ବ୍ୟବସାୟ କରନ୍ତି ଏବଂ କଣ ମାଲ ରହିଛି, ଯେହେତୁ ବର୍ତ୍ତମାନ ବାନ୍ଧୁଥିଲେ ଦୋକାନକୁ?
ଆମର ଏଇ ପାନ ଦୋକାନ ଆଉ ଗୁଟକା ଫୁଟକା ଏଇଗୁଡ଼ା ସବୁ ଉଠା ଉଠି କଲେ, ସବୁ ପାଣି ପଶିଯାଇଥିଲା, ସବୁ କଡ଼ା ହେଇକି ସବୁ ଉଠା ଉଠି କଲେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେଉଁଭଳି ଭାବେ ଜଣେ ବ୍ୟବସାୟୀ ରହିଛନ୍ତି ଏ ଅଞ୍ଚଳର, ଯେହେତୁ ଦୋକାନ କରନ୍ତି, ଛୋଟ ପାନ ଦୋକାନ କରି ସେ ନିଜର ପରିବାର ଗୁଜୁରାଣ ମେଣ୍ଟନ କରନ୍ତି। ବର୍ତ୍ତମାନ ଯେହେତୁ ଛୋଟ ଦୋକାନଟି ତାଙ୍କର ରହିଛି, ପାଣି ବୃଦ୍ଧି ହେଉଛି, ତାକୁ ନେଇକି ସେ ସଚେତନ ହୋଇ ଦୋକାନରୁ ଅନେକ ଜିନିଷ ମଧ୍ୟ ବାହାର କରିନେଇଛନ୍ତି। କିଛି ସାମଗ୍ରୀକୁ ସୁରକ୍ଷିତ ରଖିବା ସହିତ ବନ୍ଧାବନ୍ଧି କରିଛନ୍ତି ତାଙ୍କ ଦୋକାନକୁ। ତାକୁ ନେଇକି ଏକ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି ଲୋକ। ଆପଣ ମଧ୍ୟ ବ୍ୟବସାୟୀ କରନ୍ତି, ପାଣି ବଢୁଛି, ଆକୁ ନେଇକି କିଭଳି ବର୍ତ୍ତମାନ ଅବସ୍ଥା ଆପଣଙ୍କର ଦୋକାନର?
ଦୋକାନଟା ପରିବା ପତ୍ର ସବୁ ଘରକୁ ନେଇକି ପଳେଇବା, ଘର ରଖିଦେବା। ଏଇ ତ ପାଣି ଦେଖୁଛନ୍ତି, ତା ଘେର ଭିତରେ ରହିଛି। ତାପରେ ଗୁମଟି ବନ୍ଦ କରିଦେବା ଆଉ ଘଣ୍ଟା ପରେ। ଆଉ
ଏ ଅଞ୍ଚଳରେ କେତେ ଲୋକ ବର୍ତ୍ତମାନ ଅଛନ୍ତି, କେତେଟା ଘର ରହିଛି?
ଆମ ଗାଁର 80-85 ଘର। ଆଉ ସେପଟକୁ ଗଲେ ମଙ୍ଗଳାବାଡ଼ି ଅଛି, ସେଠି ବି 20-30 ଘର ଅଛନ୍ତି। ଏପଟେ ରଥପଦା ଅଛି।
ପାଖରାବାଡ଼, ନିଶ୍ଚିନ୍ତା, ଚକ, ରଘୁନାଥପୁର, ଏପଟେ ଧୁସୁଳି, ଏଇସବୁ ଗାଁ ରହିଛି ଆଉ।
ସମସ୍ତଙ୍କୁ ସଜାଗ ମଧ୍ୟ କରାଯାଇଛି। ଆବଶ୍ୟକ ସ୍ଥଳେ ବିଭିନ୍ନ ପଦକ୍ଷେପ ନିଆଯାଉଛନ୍ତି। ଏନେଇ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ, ତହସିଲଦାରଙ୍କୁ ଘଟଣା ଉପରେ ନଜର ରଖିବା ସହିତ 24x7 alert ରହିବା ପାଇଁ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।